ଆଜି ବ୍ରାହ୍ମଣଭୂମି ଗ୍ରାମରେ ଯେଉଁ ଅନୁଷ୍ଠିତ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞର ତୃତୀୟ ଦିନ, ଆପଣମାନେ ଆସନ୍ତୁ। କିଛି ସମୟ ମଧ୍ୟରେ ଆମର ସୂର୍ଯ୍ୟ ପୂଜା ଆରମ୍ଭ ହେବ। ଆଜି ମଧ୍ୟ ତୃତୀୟ ଦିନରେ ଆମର ରୁଦ୍ରାଭିଷେକ ପ୍ରଭୁଙ୍କ ନିକଟରେ ହେବ ଏବଂ ଆପଣମାନେ ଆସନ୍ତୁ, ରୁଦ୍ରାଭିଷେକରେ ଯୋଗ ଦିଅନ୍ତୁ, ପ୍ରଭୁ କୃଷ୍ଣେଶ୍ୱରଙ୍କର ଆଶୀର୍ବାଦ ଲାଭ କରନ୍ତୁ। କିଛି ସମୟ ମଧ୍ୟରେ ଆମର ସୂର୍ଯ୍ୟ ପୂଜା ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆପଣମାନେ ମଧ୍ୟ ସୂର୍ଯ୍ୟ ପୂଜାରେ ଆସି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କର ଆଶୀର୍ବାଦ ନିଅନ୍ତୁ। ଆଜି ବ୍ରାହ୍ମଣଭୂମି ବିଶ୍ୱଶାନ୍ତି ମହାଯଜ୍ଞର ତୃତୀୟ ଦିନରେ ପଦାର୍ପଣ କରିଛି। ବର୍ତ୍ତମାନ ଦେଖୁଥିବେ, ମୋ ଭାଇମାନେ ସବୁ ବସିଛନ୍ତି। ଆମେ ସକାଳୁ ଗାଧୁଆ ପାଧୁଆ କରି ମଠ ପିନ୍ଧି ଆମେ ଆଜି ଏକତ୍ରିତ ହେଇଛୁ। ଯାହା ହଉ, ଭଗବାନଙ୍କର ଏଇ ଗୋଟେ ଲୀଳା, ଆମେ ଏକାଠି ବସିକି ଦୁଃଖ ସୁଖ ହେଇପାରୁଛୁ। ଭଗବାନଙ୍କ ପାଖକୁ ଆସିକି ଆମେ ସମସ୍ତଙ୍କ ଦୁଃଖ ବାଣ୍ଟି ପାରୁଛୁ ଏବଂ ଭଗବାନଙ୍କ କର୍ମରେ ନିୟୋଜିତ ହୋଇ ଆମେ ହସ ଖୁସିରେ ଆଜି 3 ଦିନ ବିତିଗଲାଣି, କାହିଁ ଦିନ ଗୁଡ଼ିକ ଚାଲିଯାଉଛି ଆମେ ମଧ୍ୟ ଜାଣିପାରୁନୁ। ଆଉ 2 ଦିନ କେତେ ଜଲ୍ଦି ଚାଲିଯିବ, ଆମକୁ ଭାରି ଦୁଃଖ ଲାଗିବ। ଏଇ 2 ଦିନ ଯିବ, ଆମକୁ ଭାରି ଦୁଃଖ ଲାଗିବ। କ'ଣ ସେଟା ସତ ନା ମିଛ? କ'ଣ ପବିତ୍ର? ଆମର ବର୍ତ୍ତମାନ ଆମର ମହାଯଜ୍ଞର ତୃତୀୟ ଦିନ ଆଜି। ଆଜି ଆମର କ'ଣ ହେବ? ଆଉ ରୁଦ୍ରାଭିଷେକ ହେବ, ଆଉ କ'ଣ ହେବ? ତ୍ରିପୁରା ବିଶେଷ ଆକର୍ଷଣ ଆଜି ଭାଇନା କହିଛନ୍ତି ଆମର ମୁଖ୍ୟ ପୁରୋହିତ ବା ମୁଖ୍ୟ ପଣ୍ଡିତ କୃପାସିନ୍ଧୁ ରଥ ମହୋଦୟ ଏବଂ ଆମର ମୁଖ୍ୟ କର୍ତ୍ତା ନିରଞ୍ଜନ ରଥ ମହୋଦୟ ଏବଂ ଆଜି କହିଛନ୍ତି ପ୍ରଭୁ କୃଷ୍ଣେଶ୍ୱରଙ୍କ ନିକଟରେ ଆଜି ରୁଦ୍ରାଭିଷେକ ଏବଂ ତ୍ରିପୁରା ସୁନ୍ଦରୀ ପୂଜା। ଆପଣମାନେ ଆସନ୍ତୁ, ଆମ ଯଜ୍ଞରେ ଯୋଗଦାନ କରନ୍ତୁ। ଏଇ ବ୍ରାହ୍ମଣଭୂମି ପ୍ରଭୁ କୃଷ୍ଣେଶ୍ୱର ଯିଏକି ତାଙ୍କର ଅପାର ମହିମା ନାଇଁ, ଅପାର ମହିମା, ପ୍ରଭୁଙ୍କର ଅପାର ମହିମା। ଏଠି ଯିଏ ଯାହା ମାନସିକ କରିଛି, ସମସ୍ତେ ସମସ୍ତ ମାନସିକ ପୂର୍ଣ୍ଣ କରିଛନ୍ତି। କ'ଣ କୁଶ ଠିକ୍ ନା ଭୁଲ? ପ୍ରଭୁ କୃଷ୍ଣେଶ୍ୱରଙ୍କର ଅପାର ମହିମା। ଆପଣମାନେ ଆସନ୍ତୁ, ପ୍ରଭୁ କୃଷ୍ଣେଶ୍ୱରଙ୍କର କ'ଣ କୃପା ଲାଭ କରନ୍ତୁ। ବର୍ତ୍ତମାନ ମୁଁ ଆଉ ଟିକିଏ ପରେ ଦେଖେଇବି ଆମର ସୂର୍ଯ୍ୟ ପୂଜା କେମିତି ଚାଲିଛି। କିଛି ସମୟ ପରେ ଆଜି ଯଜ୍ଞର ତୃତୀୟ ଦିନ ଆମର ସୂର୍ଯ୍ୟ ପୂଜା ଆରମ୍ଭ ହେବ କିଛି ସମୟ ପରେ। ଦେଖନ୍ତୁ, କାଳୁ ଭାଇନା ବର୍ତ୍ତମାନ ସୂର୍ଯ୍ୟଙ୍କର ପ୍ରତିଛବି, ସୂର୍ଯ୍ୟଙ୍କର ପ୍ରତିମା ଅଙ୍କନ କରୁଛନ୍ତି। ସୂର୍ଯ୍ୟ ମଣ୍ଡପରେ।
समर्पयामि।
चन्द्रहाना नमस्तुते।
उदये ब्रह्मणो रूपं वै दिवाकर हस्तमाले स्वयं विष्णु त्रिमूर्ति।
मध्याह्ने प्रजा उपपुरोगाभिराधे ओदयन्दातवेदासं देवं वन्दिकेतवा विश्वाय सोऽध्यम्म जेनापावकदखियासा पुरन्यन्तं जना अनु त्वं वरुणापस्यासि दैव्या पद्मरजो आगतगो रतेन मधुमायज्ञो।